ପ୍ରେମାନନ୍ଦଜୀ ମହାରାଜଙ୍କ ନିକଟରେ ବିଗ୍ ବସ୍ ଓଟିଟି ବିଜେତା ଏଲଭିସ ଯାଦବ। ବୃନ୍ଦାବନରେ ଏଲଭିସ ତାଙ୍କୁ ସାକ୍ଷାତ କରିବା ସହିତ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରି ବୁଝିଛନ୍ତି। ଆଧ୍ୟାତ୍ମିକ ଗୁରୁ ପ୍ରେମାନନ୍ଦଜୀ ମହାରାଜଙ୍କ ସ୍ୱାସ୍ଥ୍ୟାବସ୍ଥା ନିକଟରେ ଖରାପ ରହିଥିଲା। ତେଣୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଯୋଗୁଁ ନିଜର ପଦଯାତ୍ରାକୁ ସ୍ଥଗିତ କରିଥିଲେ ପ୍ରେମାନନ୍ଦଜୀ। ତାଙ୍କ ପଦଯାତ୍ରା ସିନା ସ୍ଥଗିତ ରହିଥିଲା, କିନ୍ତୁ ତାଙ୍କ ପ୍ରଶଂସକ ତାଙ୍କୁ ଦେଖା କରିବା ପାଇଁ ବୃନ୍ଦାବନରେ ପହଞ୍ଚିଛନ୍ତି। ଏଲଭିସ ବୃନ୍ଦାବନରେ ପହଞ୍ଚିଥିବାର ଭିଡିଓ ଭାଇରାଲ ହେଉଛି। ପ୍ରେମାନନ୍ଦଜୀଙ୍କ ସହିତ ସାକ୍ଷାତ କରିବା ପରେ ଏଲଭିସ ନିଜର ଗତ ଜନ୍ମର ପୁଣ୍ୟ ଏବଂ ଭବିଷ୍ୟ ବିଷୟରେ କଥା ହୋଇଥିଲେ। ଏହା ସହିତ ନିଜ ସ୍ୱାସ୍ଥ୍ୟ ବିଷୟରେ କହିଥିଲେ ପ୍ରେମାନନ୍ଦ ମହାରାଜ। ସେ କହିଥିଲେ, ମୋ ସ୍ୱାସ୍ଥ୍ୟ ବିଷୟରେ ମୁଁ କ'ଣ କହିପାରିବି? ମୋର ଦୁଇଟି ଯାକ କିଡନୀ ଖରାପ ହୋଇଛି, କିନ୍ତୁ ଈଶ୍ୱରଙ୍କ କୃପାରୁ ତୁମମାନଙ୍କ ସହିତ ସାକ୍ଷାତ କରିପାରୁଛି ଏବଂ କଥା ହୋଇପାରୁଛି। କିନ୍ତୁ କିଛି ଠିକ୍ ହେବା ଜରୁରୀ ନୁହେଁ। ଆଜି ହେଉ କିମ୍ବା କାଲି ଆମେ ସମସ୍ତଙ୍କୁ ଯିବାକୁ ପଡ଼ିବ। ପ୍ରେମାନନ୍ଦଜୀଙ୍କର ଏ କଥା ଶୁଣିବା ପରେ ଏଲଭିସ ଭାବୁକ ହୋଇଯାଇଥିଲେ। ଏଲଭିସକୁ ଜପ କରିବା ପାଇଁ ପ୍ରେମାନନ୍ଦଜୀ ମହାରାଜ କହିଥିଲେ, ଭଗବାନଙ୍କ ନାମ ନେଇ ଜପ କରିବା ଦ୍ୱାରା ତୁମର କୌଣସି କ୍ଷତି ହେବ ନାହିଁ। ଏଲଭିସ ମହାରାଜଙ୍କ କଥା ଶୁଣି 10,000 ଥର ରାଧା ନାମ ଜପ କରିବାକୁ ସଂକଳ୍ପ ନେଇଛନ୍ତି। ଯଦି ଆପଣ ହାତରେ ମଦ ଧରି ଦେଖାଇବେ, ତେବେ ଲକ୍ଷାଧିକ ଲୋକ ତାହା ଶିଖିବେ। ଯଦି ଆପଣ ରାଧା ନାମ ଜପ କରିବେ, ତେବେ ଲୋକ ସେୟା ହିଁ ଦେଖି ଶିଖିବେ। ତେବେ ସୂଚନାଯୋଗ୍ୟ ଯେ ନିକଟରେ ପ୍ରେମାନନ୍ଦ ମହାରାଜଜୀଙ୍କର ଦେହ ଅସୁସ୍ଥ ଥିବା ଯୋଗୁଁ ତାଙ୍କ ପଦଯାତ୍ରାକୁ ସ୍ଥଗିତ କରାଯାଇଥିଲା, କିନ୍ତୁ ତାଙ୍କ ପ୍ରଶଂସକ ତାଙ୍କୁ ଦେଖା କରିବା ପାଇଁ ବୃନ୍ଦାବନ ପହଞ୍ଚି ଯାଇଥିଲେ।